ପିଲାମାନେ, ସୁଦିବସ। ଆଜି ମୁଁ ସୌରା ଗୁରୁଜୀ ତୁମର ଚତୁର୍ଥ କ୍ଲାସର ବିଜ୍ଞାନ କ୍ଲାସ କରିବାକୁ ଯାଉଛି। ପିଲାମାନେ, ବର୍ତ୍ତମାନ ତ ତମମାନେ ସବୁ ବହିପତ୍ର ଗ୍ରହଣ କରିସାରିଲଣି, ସ୍କୁଲରୁ ନେଇସାରିଲଣି। ଘରେ ପଢ଼ାପଢ଼ି କରିବ, ଯାହା ପଢ଼ା ହବ। ତୁମର ପୂର୍ବ କ୍ଲାସରେ ମୁଁ ଯୋଉ ତମର ବିଷୟ ଥିଲା, ପ୍ରଥମ ବିଷୟ ଖାଦ୍ୟ ଉପରେ, ଆମ ଖାଦ୍ୟ। ଆଚ୍ଛା ପିଲାମାନେ, ଖାଦ୍ୟ ଉପରେ ମୁଁ ତୁମକୁ କହିଥିଲି, ତା ଆଉ ଟିକେ ରିମାଇଣ୍ଡ କରିଦେଉଛି, ମାନେ ଆଉ ଥରେ ମନେ ପକେଇ ଦେଉଛି କ'ଣ ଆଲୋଚନା କରିଥିଲି। ଆମ ଖାଦ୍ୟ, ଆମ ଖାଦ୍ୟ, ଖାଦ୍ୟ କ'ଣ ପିଲା ମୁଁ କହିଥିଲି, ମନେ ପକେଇବ। ଯାହା ଆମେ ଖାଉଛେ, ଆମେ ଯାହା କିଛି ଖାଉଛେ ତାହା ହିଁ ଖାଦ୍ୟ। ଆମେ କ'ଣ ଖାଦ୍ୟ ଖାଉଛୁ? ଗଛପତ୍ର ଖାଉଛୁ ନା ଗଛ କାଟି ଖାଉଛୁ? ଯାହା ଆମେ ଖାଉଛୁ ତାହା ଖାଦ୍ୟ, ତମେ ଯାହା ଖାଉଛ। ତେଣୁ ଖାଦ୍ୟ ଆମେ କାହିଁକି ଖାଉଛେ? ଆମେ ଖାଦ୍ୟ କାହିଁକି ଖାଉଛେ? ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ଖାଦ୍ୟ ଖାଇଲେ ବଞ୍ଚିବ, ଖାଦ୍ୟ ଖାଇଲେ ଶକ୍ତି ହେବ, କାମ କରିବ, ଯେକୌଣସି କାର୍ଯ୍ୟ କରିବ। ତେଣୁ ଖାଦ୍ୟ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଯେ କେବଳ ଖାଦ୍ୟ ଖାଇଲେ ହେବନି, ତା ସହିତ ଜଳ ଅଛି, ପାଣି, ବାୟୁ। ଗୋଟିଏ ପ୍ରାଣୀ ବଞ୍ଚିବା ପାଇଁ ତିନିଟି ଜିନିଷ ତାର ଦରକାର, ମୁଖ୍ୟ ତିନିଟା ଜିନିଷ: ଖାଦ୍ୟ, ପାଣି ବା ଜଳ ଆଉ ବାୟୁ। ଏଇ ତିନିଟା ଜିନିଷ ପରସ୍ପର ଭାବରେ ଜଡ଼ିତ। କାହାକୁ ଗୋଟେ ଛାଡ଼ିଲେ ଆମେ ବଞ୍ଚିପାରିବା ନାହିଁ। ଯଦି କେବଳ ଖାଦ୍ୟ ଖାଇବା, ପାଣି ନ ପିଇବା, ବାୟୁ ଗ୍ରହଣ ନ କରିବା, ବଞ୍ଚିପାରିବା ନାହିଁ। ଯଦି ଖାଲି ବାୟୁ ଗ୍ରହଣ କରିବା, ଖାଦ୍ୟ ଖାଇବା ନାହିଁ, ପାଣି ପିଇବା ନାହିଁ, ତାହେଲେ ବଞ୍ଚିପାରିବା ନାହିଁ। ଯଦି ଖାଲି ପାଣି ପିଇବା, ଖାଦ୍ୟ ନେବା ନାହିଁ, ବାୟୁ ନେବା ନାହିଁ, ବଞ୍ଚିପାରିବା ନାହିଁ। ତେଣୁ ପରସ୍ପର ତିନିଟା ଯାକ ଜିନିଷ ଆମର ନିହାତି ଆବଶ୍ୟକ। ଆମ ଶରୀର ପାଇଁ ତିନି ଜଣଙ୍କର ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାଦ୍ୟ ଖାଇଲୁ, ଜଳର ଭୂମିକା ଆଇଲା। ପାଣିର କ'ଣ? ଖାଇସାରିଲା ପରେ ଆମେ ପାଣି ପିଉଛେ। ଜଳ ଗୋଟେ ଏମିତି ଜିନିଷ ଯେ ଆମର ବହୁତ କାମରେ ଲାଗୁଛି। ଜଳ ପିଇବା ଦ୍ୱାରା ଆମ ଖାଦ୍ୟ ଯେଉଁ ଖାଇଲେ, ଖାଦ୍ୟ ଆମକୁ କ'ଣ କରୁଛି ନା ହଜମ ହେଲା। ପାଣି ଆମକୁ ଖାଦ୍ୟ ଖାଇବାରେ କ'ଣ ସାହାଯ୍ୟ କଲା ଏବଂ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କଲା। ପାଣି ପିଇଲେ ଖାଦ୍ୟ ହଜମ ହେବ। ଶରୀରର ରକ୍ତ ଯେଉଁ ଆମର ଚାଲିଛି ସବୁଆଡ଼େ, ରକ୍ତ ସଞ୍ଚାଳନ ହେଉଛି। ଜଳ ବା ପାଣି ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି, ଚାରିଆଡ଼େ ଖେଳି ଯାଉଛି। ଆମର ଯୋଉଠି କଟିବ ରକ୍ତ ବାହାରିବ। କେବଳ ନାହିଁ କୋଉଠି ନା ନଖ ଆଉ ଚୁଟି, ଏଇ ଦୁଇଟି ଜିନିଷ କାଟିଲେ ରକ୍ତ ବାହାରିବ ନାହିଁ, ତା ଦେହରେ ରକ୍ତ ସଞ୍ଚାଳନ ହଉନି। ତେଣୁ ଆଉ ସବୁଆଡ଼େ ରକ୍ତ ସଞ୍ଚାଳନ ହେଉଛି। ତେଣୁ ଆମେ ଯୋଉଠି କଟିଗଲେ, ଖଣ୍ଡିଆ ହେଇଗଲେ ରକ୍ତ ବାହାରୁଛି। ଏଇ ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି ଜଳ। ଆଉ କ'ଣ କରୁଛି ନା ଶରୀରର ଓଜନ ବଢ଼ାଉଛି, ଶରୀରର ଓଜନ ବଢ଼ାଉଛି ନା ନାହିଁ? ଆଉ ବାୟୁ, ଆମେ ଅମ୍ଳଜାନ ବାୟୁ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ଛାଡ଼ୁଛେ। ଆମେ ତ ଛାଡ଼ିଲୁ ଅଙ୍ଗାରକାମ୍ଳ, ତା ଗ୍ରହଣ କଲୁ ବାୟୁ। ଆମେ କେତେ ଅଂଶରେ ବଞ୍ଚେଇ ରଖୁଛୁ। ଅମ୍ଳଜାନ ନହେଲେ ବଞ୍ଚିପାରିବା ନାହିଁ। ବୁଝିହେଲା? ତେଣୁ ଏଇ ଯୋଉ ଖାଦ୍ୟ ଉପରେ କହିବାର କଥା, ତିନିଟା ଯାକ ଦରକାର। ବୁଝିପାରିଲ? ଖାଦ୍ୟ ସାର ଆମର କୁହାଯାଇଥିଲା। ଯୋଉ ଖାଦ୍ୟ ଆମେ ଖାଉଛେ ସବୁ ସାର ଉପରେ କୁହାଯାଇଥିଲା। ସାର, ସ୍ନେହ ସାର, ସାର ଆଲୋଚନା ହେଇଥିଲା, କହିଥିଲି। ତେଣୁ ତମମାନେ ବହି ପଢ଼ିବ। ଆଚ୍ଛା, ଆମେ ଯୋଉ ଖାଦ୍ୟ, ବାୟୁ, ଜଳ, ଏଇ ଯୋଉ ତିନୋଟି ଜିନିଷ ଦରକାର କରୁଛେ, ଆ ପାଇଁ ନିହାତି ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। ଯେ ଆମେ ଯାହା ନେଇ ତାହା ଖାଇଦେବା, ବାହାର ପଡ଼ିଥିବ କି ବାହାର କୋଉଠି କ'ଣ ହେଇଥିବ, ଗୁଡ଼ା ହେଇଥିବ, ଯଦି ଆମେ ସେ ଖାଦ୍ୟକୁ ଖାଇଦେବା, ରୋଗ ହବ ନା ନାହିଁ? ତେଣୁ ଖାଦ୍ୟକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜ ଶରୀରକୁ ବି ପରିଷ୍କାର ପରିଚ୍ଛନ୍ନ ରଖିବା। ସବୁ ଜିନିଷକୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାର ସଚେତନ ହେବା, ତାହେଲେ ଆମକୁ କ'ଣ ରୋଗ ହେବାର ଚାନ୍ସ ନାହିଁ, ରୋଗ ଆଦୌ ହେବାର ନାହିଁ। ବୁଝିଲା? ତେଣୁ ଆମେ ଖାଦ୍ୟ ପଡ଼ିସାରିଲା ପରେ ଖାଦ୍ୟ କେମିତି ସୁରକ୍ଷା ନେବା, ଖାଦ୍ୟକୁ କେମିତି ସତେଜ ରଖିବା, ତା ଦେହରେ ଯେମିତି ଅଳିଆ ଆବର୍ଜନା କିଛି ପଡ଼ିବ ନାହିଁ। ଆମେ ସାଧାରଣତଃ ଘରେ ଦେଖିଥିବ, ରୋଷେଇ କଲା ପରେ, ରୋଷେଇ ସରିଲା ପରେ ଆମେ।
ଖାଦ୍ୟକୁ ସବୁ ଘୋଡ଼େଇ ରଖୁଛେ, ପାଣିକି ଘୋଡ଼େଇ ରଖୁଛେ, ରଖୁଛେ ନା ନାହିଁ? ତେଣୁ ତମର ତାରି ଉପରେ ଯେଉଁ ବିଷୟ ଯାଇଛି, ଖାଦ୍ୟ ଆଉ ପାନୀୟ ଜଳକୁ କେମିତି ଦୂଷିତ କରିବା ନାହିଁ, ଆଉ ଦୂଷିତ ହେଉଛି କେମିତି, ଦୂଷିତ ନ ହେବା ପାଇଁ କ'ଣ କରିବା, ଦୂଷିତ ହେଉଛି କେମିତି। ସାଧାରଣତଃ ଦେଖୁଥିବ, ଯଦି ବାହାରେ ଗୋଟେ ଖାଦ୍ୟ ପଡ଼ିଥିବ, ଧର ଆମେ ଗୋଟେ ଜିନିଷ ଖାଦ୍ୟ ରାନ୍ଧିଲୁ, ତା ବାହାରେ ନେଇ ଥୋଇଦେଲୁ, କିଛି ଘୋଡ଼େଇ ନାହିଁ, ସେ କ'ଣ ହବ? ତା ଦେହରେ ଯାଇକି ନିଶ୍ଚିତ ମାଛି ବସିବ, ଧୂଳି ଉଡ଼ିକି ପଡ଼ିବ, ପଡ଼ିବ ନା ନାହିଁ? ତେଣୁ ତମେମାନେ ତା ପ୍ରତି ସଜାଗ ରହିବ, ସବୁବେଳେ ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବ। ହେଲା, ତ ମୁଁ ସେ ଯେଉଁ ବିଷୟଟି ଦେଇଛି, ପରବର୍ତ୍ତୀ ବିଷୟଟି ଖାଦ୍ୟ ପରେ। ଆମେ ଆଗରୁ ଖାଦ୍ୟ ପଢ଼ିଥିଲେ, ଖାଦ୍ୟ ବିଷୟ ଜାଣିଲେ, କେଉଁ ସାର ଖାଉଛେ, କ'ଣ ଖାଉଛେ, କେଉଁ ସାର ଅଭାବରୁ କେଉଁ ରୋଗ ହେଉଛି ନା ନାହିଁ। ତାପରେ ଦେବି ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହେଉଛି କେମିତି, ଆମେ ତାକୁ ଦୂଷିତ କରୁଛୁ ନା ସେ ମନକୁ ଦୂଷିତ ହେଉଛି ନା ନାହିଁ। ଧର ଆମେ ପାଣି ଆଣିଲେ ଘରୁ, ଟ୍ୟୁବୱେଲ୍ ମାରିଲେ ପାଣି ନେଇକି ଆସିଲେ, କି କୂଅରୁ କାଢ଼ି ପାଣି ନେଇକି ଆସିଲେ, ଘରେ ଆଣି ପାଣି ଥୋଇଲେ। ଯଦି କୂଅରୁ ଆଣୁଛେ, କୂଅ ଯଦି ଫାଙ୍କା ଅଛି, ତାପରେ ନାହିଁ ଢାଙ୍କୁଣୀ ନାହିଁ କ'ଣ, ତାହେଲେ କୂଅ ଉପରେ କ'ଣ ପଡ଼ୁଛି? ଧୂଳି ଉଡ଼ିକି ପଡ଼ୁଛି, ଗଛପତ୍ର ପଡ଼ୁଛି, ସେ ପାଣି ବି ଅପରିଷ୍କାର ହେଉଛି। ତେଣୁ ସେଗୁଡ଼ା ନ ହେବା ପାଇଁ ଆମେ କ'ଣ କରିବା ନା କୂଅ ଉପରେ ଢାଙ୍କୁଣୀ ଟିକେ। ଘରକୁ ପାଣି ଆଣିଲା ପରେ ଘରେ ବାଲ୍ଟିରେ ଆଣି ଥୋଇଲୁ, ଆମେ ଯଦି ଫାଙ୍କା ଥୋଇଦେବା, ଘର କେତେ ଗୁଡ଼ିଏ ଧୂଳି ପାଣିରେ ପଡ଼ିବ, ପାଣି ଦୂଷିତ ହେବ। ତେଣୁ ଆମେ ସେ ପାଣିକି ସବୁବେଳେ କ'ଣ କରିବୁ ନା ଘୋଡ଼େଇକିରି ରଖିବୁ, ଯେମିତି ଦୂଷିତ ନ ହେବ, ଅପରିଷ୍କାର ନ ହେବ। ବୁଝିଗଲା? କୂଅ ପାଣି, କୂଅ ପାଣି ସାଧାରଣତଃ ଆମେ କୂଅ ଉପରେ ଢାଙ୍କୁଣୀ ନଥାଏ, ଆଉ କେତେକ ସଚେତନ ହେଇଥିବେ, କୂଅ ଉପରେ ଢାଙ୍କୁଣୀ ପକେଇଦେବେ। କାହିଁ ପକେଇବା ନା କୂଅ ପାଣି ଯେମିତି ଦୂଷିତ ନ ହେବ, ତାପରେ ଅଳିଆ ଆବର୍ଜନା ପଡ଼ିବ ନାହିଁ, ଗଛପତ୍ର ପଡ଼ିବ ନାହିଁ, କାଠିକୁଟା ପଡ଼ିବ ନାହିଁ, ସେଭଳି ପାଇଁକି ଆମେ ଢାଙ୍କୁଣୀ ଦେଇଥାଉ। ତାପରେ ଆଉ କ'ଣ ନା କୂଅ ପାଣିରେ ଆମେ ବ୍ଲିଚିଂ ପାଉଡର, ଚୂନ, ଫିଟିକିରି, ଏ ଯେଉଁ ଜଳ ବିଶୋଧକ ପଦାର୍ଥ, ଏମାନେ ହେଲେ ଜଳ ବିଶୋଧକ ପଦାର୍ଥ, ପାଣିକୁ ଏମାନେ ବିଶୁଦ୍ଧ କରିବେ। ପାଣିରେ ଯେଉଁ ରୋଗ ଜୀବାଣୁ ଥାଆନ୍ତି ସେସବୁ ମରିଯାଆନ୍ତି। ଗଲା ପରେ ପାଣି ବିଶୁଦ୍ଧ ହେଇଗଲା, ଆମେ ତାକୁ ପୁନଃ ବ୍ୟବହାର କରିବା, ଆଉ ଥରେ ବ୍ୟବହାର କରିବା। ତେଣୁ ଆମେ ଯଦି ଟିକେ ଅସାବଧାନ ହେବା, ଦାୟିତ୍ୱ ନ ନେବା, ତେଣୁ ପାଣି ଆମର ଦୂଷିତ ହେବ, କୂଅ ଜଳ ଦୂଷିତ ହେବ। ସେଇଭଳି ଖାଦ୍ୟ ଯଦି ଆମେ ଘୋଡ଼େଇ ରଖିବା, ନିଶ୍ଚିତ ତା ଦେହରେ ଧୂଳିବାଲି ପଡ଼ିବ, ମାଛି ବସିବ, ଅପରିଷ୍କାର ହେଇଯିବ। ଯଦି ଆମେ ସେଇ ଅପରିଷ୍କାର ଖାଦ୍ୟକୁ ଖାଇବା, ଆମକୁ ରୋଗ ହେବ। ଅପରିଷ୍କାର ପାଣି ପିଇଲେ ହଇଜା ଝାଡ଼ା ରୋଗ ହେଉଛି, ଅପରିଷ୍କାର ଖାଦ୍ୟ ଖାଇଲେ ରୋଗ ହେଉଛି ନା ନାଇଁ? ତେଣୁକରି ଆମେ ତା ପ୍ରତି ସଜାଗ ହେବା, ତା ପ୍ରତି ବିହିତ କାର୍ଯ୍ୟକ୍ରମ ଗ୍ରହଣ କରିବା। ତେଣୁ ତମକୁ ସେଇ ବିଷୟ ଦେଲା, ଦୂଷିତ କେମିତି ହେଉଛି। ସାଧାରଣତଃ କଥା କୂଅ ଜଳ କହିଲି, ପୋଖରୀକି ଯିବା। ପୋଖରୀ ପାଣି କେମିତି ଦୂଷିତ ହେଉଛି? ଏବେ ତ ପ୍ରାୟ ପୋଖରୀ ନାହିଁ, ଘରେ ଘରେ ସବୁ ଟ୍ୟୁବୱେଲ୍ ନା ନାହିଁ? ପୋଖରୀ ପାଣି କେମିତି ଦୂଷିତ ହେଉଛି ନା ଗାଁର ଯେଉଁ ଆମର ସବୁ ଲୋକ ଥିଲେ ଆଗରୁ ପୋଖରୀ ଗାଧୁଆ କରୁଥିଲେ, ସେ ପୋଖରୀରେ ଗାଧେଇବେ, ସଫା କରିବେ ନା ନାହିଁ? ଗାଈ ଗୋରୁ ଗାଧେଇବେ। ଏହା ହେବା ଦ୍ୱାରା କ'ଣ ହେଉଛି ନା ପାଣି ଦୂଷିତ ହେଉଛି। ସେ ପାଣି ଦୂଷିତ ନ ହେବା ପାଇଁ ଆମେ ତାର ଆଗୁଆ ପଦକ୍ଷେପ ନେବା। ବୁଝିଗଲା? ତାପରେ କୋରା କଥା କହିଲି, ପୋଖରୀ ପାଣି କହିଲି, ନଈ ପାଣି, ସେମିତି ନଈ ପାଣି କେମିତି ଦୂଷିତ ହେଉଛି? ସାଧାରଣ କଥା, ନଈ ପାଣି କେମିତି ଦୂଷିତ ହେଉଛି? ସେମିତି ଗାଈ ଗୋରୁ ଗାଧଉଛନ୍ତି, ସଫା କରୁଛନ୍ତି, ଆମର ଯେଉଁ ଠାକୁର ପୂଜା ହେଉଛନ୍ତି ମୂର୍ତ୍ତି ନଈରେ ପକା ହେଉଛି, କଳକାରଖାନା ପାଣି, ମେଡ଼ିକାଲ ପାଣି, ସବୁ ଆବର୍ଜନା ପାଣି ନଈରେ ଆସିକିରି ମିଶୁଛି। ପାଣି ଆମର କ'ଣ ହେଉଛି? ଅପରିଷ୍କାର ହେଉଛି। ତେଣୁ ନ ହେବା ପାଇଁ ଆମେ ତାର ବିହିତ କାର୍ଯ୍ୟକ୍ରମ ଗ୍ରହଣ କରିବା, ତାକୁ ସବୁ ଅଲଗା ଅଲଗା ବାଟରେ ଆମେ ଛାଡ଼ିବା ନା ନାହିଁ? ତାପରେ ବିଶେଷ କରି ଖାଦ୍ୟ, ବାସି ଖାଦ୍ୟ ଖାଇବନି। ଖାଦ୍ୟ ବାହାର କରିଲେ, ଖାଦ୍ୟ ରାତିରେ ରୋଷେଇ ହେଇଛି, ତାକୁ ରଖିଦେଲେ ସକାଳୁ ସେ ବାସି, ତାକୁ ଆଉ ଖାଇବ ନାହିଁ।
ତାପରେ ଦେଇଛି, କହୁଥିଲି ବିଦ୍ୟାଳୟ କଥା। ବିଦ୍ୟାଳୟ ଯଦି ଚାରିକର ଆମର ପରିବେଶ ସଫା ରହିବ, ଅପରିଷ୍କାର ହେବ ନାହିଁ। ଯଦି ଆମେ ଖାଇସାରିକି ପଲିଥିନ୍ ଜରି ପକେଇଦେଲେ, ବିସ୍କୁଟ ଜରି ପକେଇଦେଲେ, ଚିରା କାଗଜ ପକେଇଦେଲେ, ପରିବେଶ ନିଶ୍ଚିତ କ'ଣ ହେବ? ଅପରିଷ୍କାର ହେବ। ସେଟା ପଡ଼ି ରହିଲା। ବର୍ଷା ବର୍ଷା କ'ଣ ପାଣି ପଡ଼ିଲା, ସେଟା ସଡ଼ିଗଲା। ସଡ଼ିକିରି କ'ଣ ହେବ? ଗ୍ୟାସ୍ ହେଇକିରି ଦୁର୍ଗନ୍ଧ ହେବ, ପରିବେଶ କ'ଣ ହେବ? ଅପରିଷ୍କାର ହେବ। ତେଣୁ ଆମେ ସେଗୁଡ଼ା ନ ହେବା ପାଇଁ କ'ଣ କରିବା ନା ସବୁକୁ ଏକାଠି କରି ଓଳେଇକିରି ଗାତ ଖୋଳି ପୋତିଦେବା, ଗାତ ଖୋଳି ପୋତି ଦେବା। ତାପରେ କହୁଥିଲି ଗାଡ଼ିଆ ପାଣି କେମିତି ଦୂଷିତ ହେଉଛି, ପୋଖରୀ ପାଣି ଦୂଷିତ ହେଉଛି, ନଈ ପାଣି ଦୂଷିତ ହେଉଛି, ତା ବିଷୟରେ ଆଲୋଚନା କରୁଥିଲି, କହିଲି। ତାପରେ ନଦୀ ଜଳ କଥା କହିଲି ଏକା, ଗାଈ ଗୋରୁ ଗାଧେଇଲେ, ଶବ ଭାସିଲେ, ଆମର ଗାଈ ଗୋରୁ ଆମର ଯୋଉ ଗାଧେଇବେ, ମଇଁଷି ଗାଧଉଛନ୍ତି, କଳକାରଖାନା ପାଣି, ମେଡିକାଲ ପାଣି, ସବୁ ପାଣି ନଦୀରେ ଆସିକିରି ମିଶୁଛି। ଏହାଦ୍ୱାରା କ'ଣ ହେଉଛି ନା ନଦୀ ଜଳ ଦୂଷିତ ହେଉଛି। ତାପରେ କହିଥିଲି ପୋଖରୀ କଥା। ପୋଖରୀ ଜଳ ଗାଧେଇଲେ, ଯଦି ପୋଖରୀ ଆମର ଚାରିକର ଯୋଉ ବୁଢ଼ା ଅଛି, ଯୋଉ ବନ୍ଧ, ଯୋଉ କହନ୍ତି ବନ୍ଧ, ସେ ବନ୍ଧ ଉପରେ ଯୋଉ ଗଛ ଥାଏ, ବନ୍ଧ ଉପରେ ଗଛ ଥାଏ, ଗଛ ପତ୍ର ଶୁଖିଗଲେ, ଧର ପବନ ହେଲା, ପବନ ହେବା ଦ୍ୱାରା ଗଛ ପତ୍ର ଉଡ଼ିକି ଆସିକି ଗାଡ଼ିଆ ପାଣିରେ ପଡ଼ିଲା, ସେ ପାଣି ସଡ଼ିଲା, ପାଣି ବି ଅପରିଷ୍କାର ହେଲା, ହଁ ନା ନାହିଁ? ଏଭଳି ଭାବରେ ପୋଖରୀ ଜଳ ଦୂଷିତ ହେଉଛି। ତାପରେ ପୋଖରୀ ଗାଈ କଥା କହିଲେ ଏଇଟା, ପୋଖରୀରେ ବାସନ ମାଜିଲେ, ଆମେ ସାଧାରଣତଃ ଗାଁ ଲୋକ ଖାଇସାରିକିରି ବାସନ କୁସନ ନେଇ ସେ ଗାଡ଼ିଆ ପୋଖରୀରେ ମାଜୁଛନ୍ତି, ସେ ପାଣିରେ ଧୋଉଛନ୍ତି, ସେ କ'ଣ ମଇଳା ପାଣି ସେ ପାଣିରେ ମିଶିଲା, ପାଣି ଦୂଷିତ ହେଲା। ବୁଝିପାରିଲ? ଏଭଳି ନ ହେବା ପାଇଁ ତମେ ସବୁ କ'ଣ କରିବ ନା ଘରେ ତମର ଟ୍ୟୁବୱେଲ୍ କରିବ, ସୁବିଧା କରି ଘରେ କରିବ, ପାଣି ତ ସ୍ୱତନ୍ତ୍ର ଖାଇବା ପାଇଁ ବାଟ କରିବ, ଯେମିତି ଗାଡ଼ିଆରେ ନ ପଶିବ। ହେଲା। ଅନେକ ସମୟରେ କୂଅ ପୋଖରୀ ନଳକୂପ ପାଣି ଆସିକିରି ମିଶେ। ସହରମାନଙ୍କରେ ପାଇପ୍ ପାଣି ନିକଟବର୍ତ୍ତୀ ନଦୀରୁ ହିଁ ଆସିଥାଏ। ବର୍ଷା ଦିନେ ସେଇ ପାଣି ବି ଗୋଳିଆ ହେଇଥାଏ। ଗୋଳିଆ ଗୋଳିଆ କାହିଁକି ନା ପାଣି ଆସି ମିଶିଲା। ବର୍ଷା ଦିନେ ବର୍ଷା ଜୋର ହେଲା, ପାଣି ସବୁ ଅଳିଆ କାଠି କୁଟା ପାଣି ଭାସିକି ଆସିଲା, ଆସିକିରି ମିଶିଲା। ମିଶିଲା ନାହିଁ? ପୁଣି ଦୂଷିତ ବି ହେବ। କୂଅ ପୋଖରୀ ନଦୀ ଜଳ ଅପେକ୍ଷା ନଳକୂପ ଜଳ ଅଧିକ ବିଶୁଦ୍ଧ, ଯାହା ସମସ୍ତେ ଜାଣିଛ, କାରଣ ସେ ପାଣି ବହୁତ ଗଭୀରରୁ ଆସୁଛି। ନଳକୂପ ଜଳ, ଟ୍ୟୁବୱେଲ୍ ଜଳ, ସେ ପାଣିଟି ବହୁତ ଗଭୀରରୁ ଆସୁଛି, ଛାଣି ପୁରା ଆସୁଛି, ତେଣୁ ସେ ପୁରା ବିଶୁଦ୍ଧ, ସେଟା ଗୋବର ନାହିଁ କି ଅପରିଷ୍କାର ନାହିଁ। ବୁଝିହେଲା? ତାପରେ ଦୂଷିତ ଜଳ ବ୍ୟବହାର କଲେ କ'ଣ ରୋଗ ହେଉଛି ଆମକୁ କହିଥିଲି। ଅପରିଷ୍କାର ପାଣି ପିଇଲେ, ଅପରିଷ୍କାର ଖାଦ୍ୟ ଖାଇଲେ ନା ନାଇଁ, ଗୋଟେ ପେଟ ରୋଗ ହେଉଛି, ଚର୍ମ ରୋଗ ହେଉଛି, ଆଉ ଗୃହପାଳିତ ପଶୁ ବିଭିନ୍ନ ରୋଗ ହେଉଛି। ଦୂଷିତ ଜଳ ଯଦି ଆମେ ଯୋଉ ଗାଡ଼ିଆ ପୋଖରୀ ପାଣି ଦୂଷିତ ଅପରିଷ୍କାର ଅଛି, ତାକୁ ଆଉ ସେଥିରେ ଆମେ ଗାଧେଇବା, ପିଇବା, ତାହେଲେ ଆମକୁ ପେଟ ରୋଗ ହେବ, ବିଭିନ୍ନ ପ୍ରକାର ପେଟ ରୋଗ, ଝାଡ଼ା ବାନ୍ତି ରୋଗ, ଆଉ କ'ଣ ଚର୍ମ ରୋଗ, କ'ଣ ଦେହରେ କାଶ କୁଣ୍ଡିଆ ହେବ, ଦେହରେ କାଶ କୁଣ୍ଡିଆ ହେଇ ସେଟା ପଡ଼ିଯିବ, ସେଟା ହେଉଛି ଚର୍ମ ରୋଗ। ଆଉ ଯଦି ଗାଈ ଗୋରୁମାନେ ପିଇବେ, ତାଙ୍କୁ ରୋଗ, ବିଭିନ୍ନ ରୋଗ, ଯୋଉମାନେ ଫାଟୁଆ ରୋଗ କହନ୍ତି ଗାଈ ଗୋରୁଙ୍କର ହେଲା। ତେଣୁ ଏଇ ଯୋଉ ରୋଗ ନ ହେବା ପାଇଁ ଆମେ କ'ଣ କରିବା? ତାର ପାଇଁ କାର୍ଯ୍ୟକ୍ରମ କରିବା। କେମିତି ସେ ବାଟ ପରିଷ୍କାର ପରିଚ୍ଛନ୍ନ ରହିବ, ଆମେ ନିଜେ ନିରୋଗୀ ରହିବା, ପରିବେଶ ଆମର ସଫା ରହିବ। ବୁଝିପାରିଲ? ବହି ତମ ଦେଇଛି, ଏ ବିଷୟରେ ଆଲୋଚନା କଲି, ତମେ ବହି ପଢ଼ିବ ଏବଂ ଜାଣିପାରିବ।